ଆମେ ଏବେ ଯିବା ବୁଲିବାକୁ। ଚାଲ, ଲେଟ୍ ନ କରିକିରି, କାହିଁକିନା ବାହାରେ ଗଲେ ବହୁତ ମଜା କରିବା। ଏବେ ଚାଲ ଯିବା ତମର ଆଉ ମୋର ବାହାରକୁ ବୁଲିବାକୁ। ବହୁତ ମଜା କରିବା, ମସ୍ତି କରିବା, ବୁଲିବା, ଆସିବା, କାହିଁକିନା ଏବେ ପୁରା ମୁଁ ରେଡି ହେଇଯାଇଛି ଆଉ ପୁରା ସକାଳୁ ଗାଧେଇ ପାଧେଇ ପୁରା ବାହାରିଛି। ଲେଟ୍ ନ କରି ଚାଲ ଜଲ୍ଦି ଜଲ୍ଦି ପଳେଇବା ବୁଲିବାକୁ। ଲେଟ୍ ନ କରି ଆମେ ଚାଲିଲୁ ବୁଲିବାକୁ। ଆମେ ଇଚ୍ଛା ବାଟରେ ଅଛୁ, ସେଥିଲାଗି ଭାବିଲୁ ତମମାନଙ୍କ ସହିତ ବି ଟିକେ କଥା ହେଇଗଲେ ମୋତେ ଟିକେ ଭଲ ଲାଗିବ। ଆଉ ଚାଲ ଯିବା। ଆଉ ଦିଦି, ଏ ଫ୍ରିଜ୍ କିଏ ଗଢ଼ିଥିଲେ କି? ଏତେ ଭଲ ଡିଜାଇନର ଗଢ଼ିଛନ୍ତି। ଏବେ ଆମେ ଆସି ପହଞ୍ଚି ଯାଇଛୁ। ଏବେ ଆମେ ଯାଉଛୁ ଉପରକୁ। ଉପରକୁ ଗଲେ ଆମେ ତା ଭିଉ ଦେଖେଇବୁ। ଏ ତ ସବୁ ଦେବତାଙ୍କ ପାଖରେ ଥାନ୍ତି ଯିଏ ଗଲେ। ଏଇଟା ବହୁତ ବଡ଼, ମାନେ ବହୁତ ହାଇଟ୍ ବାଲା ପାହାଚ, ବହୁତ ହାଇଟ୍ ଅଛି ଏହାର। ଚାଲ ଉପରକୁ ଯିବା ଆଉ ସେଠି ଯାଇ ମୁଁ ଆପଣମାନଙ୍କୁ ମାନେ ଏ ଜାଗାର ଭିଉ ଦେଖେଇବି। ଆପଣମାନେ ମୋତେ ନିହାତି କହିବେ ଯେ ଏଇଟା ଆକ୍ଚୁଆଲି କେଉଁ ଜାଗା। ଆପଣମାନେ ଟିକେ ଭଲସେ ଫାଷ୍ଟ ଦେଖି ନିଅନ୍ତୁ, ତାପରେ ମୋତେ କହିବେ। ଜାଗା ଆପଣଙ୍କୁ ଭଲ ଲାଗିଥିବ ନିହାତି। ମାନେ ମନ୍ଦିର ଜାଗା ସମସ୍ତଙ୍କୁ ଶାନ୍ତି ଲାଗେ ଆଉ ଭଲ ଲାଗେ, କାହିଁକି ନା ଏଠି ଦେବା ଦେବୀ ଯେହେତୁ ବାସ କରନ୍ତି ନା, ଏଇଟା ସମସ୍ତଙ୍କୁ ଭଲ ଲାଗେ। ଆପଣମାନେ ନିହାତି ଦେଖନ୍ତୁ ଏଇଟା କେଉଁ ଜାଗା। ମୁଁ ଆପଣଙ୍କୁ ପୁରା ଚାରି ପାଖ ଦେଖେଇବି, ବୁଲେଇକି ଚାରି ପାଖ ଦେଖେଇବି, ଦେଖନ୍ତୁ। ମତେ ତ ପୁରା ଏ ଜାଗା ପୁରା ବହୁତ ହି ଭଲ ଲାଗିଲା, ବହୁତ ଭଲ ଲାଗିଲା ପୁରା, ମାନେ ବହୁତ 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 ବହୁତ। ଏଇଠି ହିଁ ଛପ ପାରି ଶୋଇପଡ଼ିବି, ଶୋଇପଡ଼ି ପୁରା। ଦେଖ ଏ ଜାଗାଟା କେମିତି ଲାଗୁଛି। ମୋ ଦିଦି ଦେଖ, ସିଏ ମାନେ ପୁରା ସେପଟେ ପୁରା ରିଲ୍ସ ବନଉଛି। ଆଉ ମୁଁ ଏବେ ଭିଡ଼ିଓ ଆଗକୁ ପଳେଇ ଆସିଲି, କାହିଁକିନା ଯଦି ମୁଁ ଆସିକିରି ଯଦି ଏ ଜାଗାକୁ ମୋ ମୁହଁଟା ନ ଦେଖେଇବି, ଆପଣମାନେ ପୁଣି କେମିତି ଜାଣିବେ କି ମୁଁ ଏ ଜାଗାକୁ ଆସିଛି ବୋଲି? ଆପଣ ବି ଜାଣିବା ଦରକାର ନା।
बड़ा हरामी हो बेटा।
ହଁ, ଜାଣିବା ଦରକାର, କାହିଁକିନା ମୁଁ ବି ଆସିଛି ବୁଲିବାକୁ, ମୋର ପୁଣି ପ୍ରୁଫ୍ କ'ଣ ରହିବ? ଚାଲ ମୋ ସହିତ। ମତେ କମ୍ ଦେଖ, କିନ୍ତୁ ପଛ ଭ୍ୟୁ ସେଇଟାକୁ ଟିକେ ବହୁତ ଅଧିକ ଦେଖ, ଭଲ। ମତେ ପୁରା ବହୁତ ବହୁତ ଭଲ ଲାଗିଲା ଏ ଜାଗା, ବହୁତ ଭଲ ଲାଗିଲା, କାହିଁକିନା ପୁରା ସୁନ୍ଦର। ସେଇ ଖୁସିରେ ଏଠି ଟିକେ ରିଲ୍ସ ଫିଲ୍ସ ଟିକେ ଚାଲ ଟିକେ ବନେଇଦେବା, କାହିଁକିନା ସନ୍ଧ୍ୟା ହେଇଯିବ, ଲେଟ୍ ହେଇଯିବ। ଏବେ ଆମର ସବୁ କାମ ସରିଯାଇଛି। ଆଉ ଦେଖନ୍ତୁ, ସେ ପୁରା ରାତି ବି ହେଇଯାଇଛି। ଆଉ ଲେଟ୍ ନ କରିକି ଆମକୁ ବି ଘରକୁ ଜଲ୍ଦି ଯିବାର ଅଛି, କାହିଁକିନା ଆମର ସେଠି ବୁଲୁ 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 ବହୁତ ଟାଇମ୍ ହେଇଗଲା। ସେଥିଲାଗି ଆମେ ଟିକେ ପଇସା ଖାଇବୁ, ଖାଇସାରି ଘରକୁ ପଳେଇବୁ। ଆଉ କାହିଁକିନା ଲେଟ୍ ହେଲା, କାହିଁକିନା ଭୋକ ବି ଜୋରସେ ଲାଗିଲାଣି। ଆଉ ଇଏ ପେଟର ଯେଉଁ ଭୋକ, ସେ ଆଉ ସମ୍ଭାଳି ହେଉନି। ଚୁହା ଯାକ ସବୁ ଏହା ତେହା ଦୌଡ଼ିଲେ। ଆଗେ ଫାଷ୍ଟ ପେଟ ପୂଜା କରିବୁ, ତାପରେ ଚାଲିବୁ। ଲେଟ୍ ହେଲାଣି, ସେଥିଲାଗି ଆମେ ପୁରା ଜଲ୍ଦି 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 ପୁରା ଖାଇଦେଉଛୁ ଆଉ ଏବେ ଘରକୁ ପଳେଇବୁ। ଏବେ ଆମେ ପହଞ୍ଚି ଯାଇଛୁ ଘରେ, ପୁରା ଟାୟାର୍ଡ ଅଛୁ ଆଉ ଜୋରସେ ନିଦ ବି ଲାଗିଲାଣି। ଆଉ ଲେଟ୍ ନ କରିକି ଆମେ ଯାଉଛୁ ଶୋଇବୁ। ଟାଟା, ଆମେ କାଲି କଥା ହେବା। ଯଦି ଭିଡ଼ିଓ ଆଜି ଭଲ ଲାଗିଛି, ତାହେଲେ ଲାଇକ୍ କରିବ, ସେୟାର କରିବ, ସବସ୍କ୍ରାଇବ୍।